ଗତ ବର୍ଷ ଅପେକ୍ଷା ଆମର ବହୁତ ଇଏରେ କମିନି, that is number one. Number two ହେଲା, ଗତ ବର୍ଷ ଗୋଟେ ଆବନର୍ମାଲ ପରିସ୍ଥିତି ଥିଲା ଆମର ପ୍ୟାଣ୍ଡେମିକ୍ ଯୋଗୁଁ। ଗୋଟେ ସେପାରେଟ୍ ପ୍ୟାଟର୍ନରେ ଆମର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ସେଥିରେ ଓନ୍ଲି 70% ସିଲେବସ୍ ଆମର ଏକ୍ଜାମ୍ରେ କଭର୍ ହେଇଥିଲା। ତା ଛଡ଼ା 50% ଆମର MCQ ଦ୍ୱାରା କରାଯାଇଥିଲା। ସୋ ଗତ ବର୍ଷକୁ ଆମେ ଗୋଟେ ୟାର୍ଡ ଷ୍ଟିକ୍ ଭଳିଆ ଟ୍ରିଟ୍ କରିପାରିବୁ ନାହିଁ। କିନ୍ତୁ ଯଦି ଆମେ ପ୍ରି କୋଭିଡ଼ ଟାଇମ୍କୁ ଯଦି କମ୍ପେୟାର କରିକି ଦେଖିବା, ତାହେଲେ ପ୍ରି କୋଭିଡ଼ ଟାଇମ୍ର ଆମର ପାସ୍ ପରସେଣ୍ଟେଜରୁ ବହୁତ ଅଧିକ ଆମର ବୃଦ୍ଧି ହେଇଯାଇଛି। ସେଥିପାଇଁ ମୁଁ CHSE ଆଉ ଆମର ଡାଇରେକ୍ଟରେଟ୍ ଅଫ୍ ହାୟର ସେକେଣ୍ଡାରୀକୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି ଏବଂ ଆମର ଯେଉଁ ପିଲାମାନେ ଆଉ ସ୍କୁଲମାନେ ବହୁତ ଭଲ ରେଜଲ୍ଟ ରଖିଛନ୍ତି, ତାଙ୍କୁ ମଧ୍ୟ ଆମେ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛୁ। ଶୁଣନ୍ତୁ, ଆମର ପ୍ରଥମ ଚେଞ୍ଜ ହେଲା ଆମର ସିଷ୍ଟମରେ, ଷ୍ଟ୍ରକ୍ଚରରେ ହିଁ ଟିକେ ଚେଞ୍ଜ ହେଉଛି। ସେଟା ହେଲା ଯେ ଆମର ଏ ବର୍ଷ ସ୍କୁଲ ସଂଖ୍ୟା ବହୁତ ଅଧିକ ହେଇଯିବ ଗଭର୍ଣ୍ଣମେଣ୍ଟ ସେକ୍ଟର especially. 106 schools already admission ଆମର ସାମ୍ସ ପୋର୍ଟାଲରେ ଆରମ୍ଭ କରାଯାଇଛି। ତା ଛଡ଼ା ଆଉ କିଛି ଜାଗାରେ ମଧ୍ୟ ଆମକୁ ବର୍ତ୍ତମାନ ରିପ୍ରେଜେଣ୍ଟେସନ୍ ଆସିଛି, ସେଟା ଆମର ଏକ୍ଜାମିନେସନରେ ଅଛି। ଖୁବ୍ ଶୀଘ୍ର we will be taking a decision and maybe we will also be enhancing the number further. That is number one. We will be giving opportunity to everybody to pursue higher secondary education. That is number one. Number two ହେଲା, vocational stream ରେ we want to change both the curriculum and the structure. ସେଥିପାଇଁ ବର୍ତ୍ତମାନ ଆମର ଗୋଟେ କ୍ୟାମ୍ପେନ୍ ମୋଡ଼ରେ କାପାସିଟି ବିଲ୍ଡିଂ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆମର ଭୋକେସନାଲ ଷ୍ଟ୍ରିମ୍ରେ ଯେତିକି ହାୟର ସେକେଣ୍ଡାରୀ ସ୍କୁଲ ଅଛି, ତାର ପ୍ରିନ୍ସିପାଲ ମାନଙ୍କର ଗୋଟେ ରାଉଣ୍ଡ ଅଫ୍ ଟ୍ରେନିଂ ଆମର ହେଇସାରିଛି, ଲେକ୍ଚରର ମାନଙ୍କର ଗୋଟେ ରାଉଣ୍ଡ ହେଇସାରିଛି। ଆମର ତାର ଗୋଟେ ମେନ୍ ଇନଷ୍ଟିଟ୍ୟୁଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରହୁଛି ଭୋପାଳରେ, ପଣ୍ଡିତ ସୁନ୍ଦରଲାଲ ଶର୍ମା ଭୋକେସନାଲ ଟ୍ରେନିଂ ଇନଷ୍ଟିଟ୍ୟୁଟ୍। ସେମାନଙ୍କ ସାଙ୍ଗରେ ଆମର CHSE ଏବଂ DHSEର ଗୋଟେ କୋଲାବୋରେସନ୍ ଆରମ୍ଭ ହେଇଯାଇଛି। ତାଙ୍କୁ ସାଙ୍ଗରେ ନେଇକି we are doing capacity building and ତା ଛଡ଼ା there will be some changes and ତା ବିଷୟରେ both DHSE and CHSE ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇକି ଆପଣମାନେ ସମସ୍ତଙ୍କୁ ଜଣାଇଦେବୁ। ଶୁଣନ୍ତୁ, ଆମେ ଜାଣିଛୁ ଗତକାଲି ଆମର ଗୋଟେ ଟିମ୍ ବାହାନଗା ହାଇସ୍କୁଲକୁ ଭିଜିଟ୍ କରିଛନ୍ତି। ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସିନିୟର ଅଫିସର ମାନଙ୍କର ଗୋଟେ ଟିମ୍ ଇନକ୍ଲୁଡ଼ିଂ ଦ କଲେକ୍ଟର ସେ ସ୍କୁଲରେ ଭିଜିଟ୍ କରିଥିଲେ। SMC ସାଙ୍ଗରେ ସେମାନେ କଥାବାର୍ତ୍ତା କରିଛନ୍ତି। ଖୁବ୍ ଶୀଘ୍ର we will be taking a decision on the matter. କିନ୍ତୁ ଆମେ ଡିପାର୍ଟମେଣ୍ଟ ତରଫରୁ ଆମେ ଗୋଟେ ସାଇକୋ ସୋସିଆଲ କାଉନସିଲିଂ ପାଇଁ ମଧ୍ୟ ଆମେ ଗୋଟେ ଟିମ୍ ପଠାଉଛୁ। We understand that there is some children are ସେମାନେ ଟିକେ ଷ୍ଟ୍ରେସ୍ରେ ଅଛି। We understand and we realize that situation and କାଲିର ଯେଉଁ ଟିମ୍ ଗଲେ ସେମାନଙ୍କର, ଆଜିର ଯେଉଁ ଟିମ୍ ଗଲେ ତାଙ୍କର ଭିଜିଟ୍ ପରେ ଯେଉଁ ରିପୋର୍ଟ ଆସିଲା ପରେ we will take a decision. See, in fact, we will be taking a counseling based on the local requirement that may include. Currently ଆମେ ଚେଷ୍ଟା କରୁଛୁ ପିଲାମାନେ ଆଉ ଟିଚର ମାନେ, because ଆମର ଟିଚର ମାନେ ମଧ୍ୟ ବହୁତ ଏ ଯେଉଁ ରିହାବିଲିଟେସନ୍ ଆଉ ସେମାନେ ଟ୍ରାନ୍ସପୋର୍ଟେସନ୍ ଯେଉଁ ଇଞ୍ଜର୍ଡ ପର୍ସନ୍ ମାନଙ୍କର ସେ ସବୁ କାମରେ ସେମାନେ ବହୁତ ଭାଗ ନେଇଛନ୍ତି। They are also under lot of stress and so they also will be provided with counseling. ତାର ଆମର ଟିମ୍ କରାଯାଇଛି। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ଯେ ଆମର ଗୋଟେ ସିନିୟର ଅଫିସର ମାନଙ୍କର ଟିମ୍ କାଲି ସେ ସ୍କୁଲକୁ ଯାଇଥିଲେ। ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଟିମ୍ ଯାଇଛି। ତାଙ୍କର ରିପୋର୍ଟ ଆସିଲେ we will be taking a decision.